ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କାର୍ଯ୍ୟ ଓ ଶକ୍ତି, ୱାର୍କ ଆଣ୍ଡ ଏନର୍ଜି, ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ନିମ୍ନଲିଖିତ ଉଦାହରଣ ଗୁଡ଼ିକ ଅନୁଧ୍ୟାନ କର। କାର୍ଯ୍ୟର ସଂଜ୍ଞା ଅନୁସାରେ ଏଥିମଧ୍ୟରୁ ଯେଉଁ କ୍ଷେତ୍ରର କାର୍ଯ୍ୟ ସମ୍ପାଦିତ ହୋଇଛି, ତାହାର ସୂଚନା ଦିଅ। ଏ କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି। ଉତ୍ତର, କଳ୍ପନା ପୋଖରୀରେ ପହଁରୁଥିବାରୁ କାର୍ଯ୍ୟ ସମ୍ପାଦିତ ହେଉଛି, କାରଣ ସେ ବଳ ପ୍ରୟୋଗ କରି ନିଜ ଅବସ୍ଥାନରୁ ବିସ୍ଥାପିତ ହୋଇଛି। ବୁଝିହେଲା? ବି କ'ଣ ହେବ? ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଛି। ଉତ୍ତର, ଯେତେବେଳେ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଥାଏ, ସେତେବେଳେ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ଏଠାରେ ଜିନିଷର ଓଜନ ସହ ସମ ପରିମାଣରେ ଊର୍ଦ୍ଧ୍ୱବଳ କ୍ରିୟାଶୀଳ ହୁଏ, କିନ୍ତୁ ଜିନିଷର ବିସ୍ଥାପନ ଆନୁଭୂମିକ ଦିଗରେ ହୋଇଥାଏ। ତେଣୁ ବିସ୍ଥାପନ ଏସ୍ ଡ୍ୟାସ୍ ଓ ବଳ ଏଫ୍ ଡ୍ୟାସ୍ ମଧ୍ୟରେ କୋଣର ପରିମାଣ ସମାନ ହୋଇଥାଏ। W equal F S cos 90 degree equal 0। ଅତଏବ ସମ୍ପାଦିତ କାର୍ଯ୍ୟ 0। ସି ନମ୍ବର, ପବନ ଚକି କୂଅରୁ ପାଣି ଉଠାଉଛି। ଉତ୍ତର କ'ଣ ହେବ? ପବନ ଚକି କୂଅରୁ ପାଣି ଉଠାଇଲା ବେଳେ କାର୍ଯ୍ୟ ସମ୍ପାଦିତ ହୁଏ, କାରଣ ବସ୍ତୁ ବା ପାଣି ନିଜ ଅବସ୍ଥାନରୁ ବିସ୍ଥାପିତ ହୋଇଥାଏ। ବୁଝିହେଲା? ଡି ନମ୍ବର ପ୍ରଶ୍ନ, ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ଉତ୍ତର, ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କଲାବେଳେ କୌଣସି ବିସ୍ଥାପନ ହୋଇନଥାଏ। ତେଣୁ ଏଠାରେ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ଇ ଗୋଟିଏ ଇଞ୍ଜିନ୍ ରେଳଗାଡ଼ିକୁ ଟାଣୁଛି। ଉତ୍ତର କ'ଣ ହେବ? ଇଞ୍ଜିନ୍ ରେଳଗାଡ଼ିକୁ ଟାଣିଲା ବେଳେ ରେଳଡବା ବଳ ଦିଗରେ ବିସ୍ଥାପିତ ହୋଇଥାଏ। ତେଣୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଫ୍ ନମ୍ବର, ସୂର୍ଯ୍ୟଙ୍କ କିରଣରେ ଖାଦ୍ୟଶସ୍ୟଗୁଡ଼ିକ ଶୁଖାଯାଉଛି। ଉତ୍ତର କ'ଣ ହେବ? ସୂର୍ଯ୍ୟକିରଣରେ ଖାଦ୍ୟଶସ୍ୟଗୁଡ଼ିକ ଶୁଖାଯିବା ବେଳେ କୌଣସି ବିସ୍ଥାପନ ଘଟୁନଥିବାରୁ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ଜି ନମ୍ବର ପ୍ରଶ୍ନ, ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଯାଉଛି। ଉତ୍ତର କ'ଣ ହେବ? ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ବିସ୍ଥାପନ ହେଉଥିବାରୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ବୁଝିହେଲା? ଏ ନମ୍ବର, ସର୍କସରେ ରହିଥିବା ଏକ ବିରାଟ ବଡ଼ ଲୁହା ଜାଲିର ଗ୍ଲୋବ ଭିତରେ ଏକ ମଟର ବାଇକ୍ ଚାଳକ ଦ୍ରୁତ ବେଗରେ ମଟର ବାଇକ୍ ଚଲାଇ ଗ୍ଲୋବର ଭିତର ପୃଷ୍ଠରେ ଘୂର୍ଣ୍ଣନ କରି ଗ୍ଲୋବର ନିମ୍ନତମ ସ୍ଥାନରୁ ଭୂଲମ୍ବ ଦିଗରେ ଶୀର୍ଷତମ ସ୍ଥାନକୁ ଯାଇ ପୁଣି ନିମ୍ନତମ ସ୍ଥାନକୁ ଫେରିଆସିଲେ ମୋଟ କାର୍ଯ୍ୟ କେତେ ସମ୍ପାଦିତ ହୁଏ? ଉତ୍ତର, ଏଠାରେ ମୋଟ ବଳର ପରିମାଣ ଏଫ୍ ହେଲା ମୋଟ ବିସ୍ଥାପନର ପରିମାଣ 0। ଅତଏବ ସମ୍ପାଦିତ କାର୍ଯ୍ୟ ଡବ୍ଲ୍ୟୁ ହେଲା F dot S, F dot 0 ସମାନ 0। 3 ନମ୍ବର, ମୁକ୍ତ ଭାବେ ଖସୁଥିବା ଏକ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଉଛି। ଏହା ଶକ୍ତି ସଞ୍ଚରଣ ନିୟମକୁ ଖଣ୍ଡନ କରୁଛି କି? ତୁମ ଉତ୍ତରର ଯଥାର୍ଥତା ବୁଝାଅ। ବୁଝିହେଲା? ଉତ୍ତର, ମୁକ୍ତ ଭାବେ ଖସୁଥିବା ଏକ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଏ, କାରଣ ଭୂମିଠାରୁ ବସ୍ତୁର ଉଚ୍ଚତା କମି କମି ଯାଏ, ମାତ୍ର ବସ୍ତୁତ୍ୱ ଓ ତ୍ୱରଣ ସମାନ ଥାଏ। ଥାର୍ଡ଼, ମୋଟ ଯାନ୍ତ୍ରିକ ଶକ୍ତିର ପରିମାଣ ସମାନ ହେତୁ ଏହା ଶକ୍ତି ସଞ୍ଚରଣ ନିୟମକୁ ଖଣ୍ଡନ କରେ ନାହିଁ। ସ୍ଥିତିଜ ଶକ୍ତିର ପରିମାଣ କମି କମି ଗଲେ ଗତି ଶକ୍ତିର ପରିମାଣ ସେହି ହାରରେ ବଢ଼ି ବଢ଼ି ଯିବ। ବୁଝିଲ? ଏଠାରେ ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହେବ, ମୋଟ ଶକ୍ତି ସମାନ ରହିବ। ତେଣୁ ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁନାହିଁ। ବୁଝିହେଲା? 4 ନମ୍ବର, ତମେ ସାଇକେଲ ଚଲାଇବା ବେଳେ ଶକ୍ତି କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ, ତାହା ବର୍ଣ୍ଣନା କର। ଉତ୍ତର, ସାଇକେଲ ଚଲାଇବା ବେଳେ ଉଭୟ ହାତ ଓ ଗୋଡ଼ର ମାଂସପେଶୀୟ ବଳ ସାଇକେଲ ଉପରେ ପ୍ରଯୁକ୍ତ ହୋଇଥାଏ। ମାଂସପେଶୀୟ ବଳ ଖାଦ୍ୟର ରାସାୟନିକ ଶକ୍ତିରୁ ମିଳିଥାଏ। ମାଂସପେଶୀୟ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୋଇ ସାଇକେଲକୁ ଗତିଶୀଳ କରାଏ। ତାହେଲେ ଖାଦ୍ୟଟା କ'ଣ? ରାସାୟନିକ ଶକ୍ତି ମାଂସପେଶୀୟ ଶକ୍ତିରେ ପରିଣତ ହେଉଛି, ପୁଣି ସେଟା ଯାନ୍ତ୍ରିକ ଶକ୍ତିରେ ପରିଣତ ହେଉଛି। ବୁଝିଲ? ଖାଦ୍ୟଟା କ'ଣ ହେଲା? ରାସାୟନିକ ଶକ୍ତିରେ, ସେଟା ମାଂସପେଶୀୟ ଶକ୍ତିରେ ପରିଣତ, ତାପରେ ତାକୁ ଯାନ୍ତ୍ରିକ ଶକ୍ତିରେ ପରିଣତ ହେଉଛି। 5 ନମ୍ବର ପ୍ରଶ୍ନ, ଗୋଟିଏ ଇଲେକ୍ଟ୍ରିକ୍ ହିଟରର ପାୱାର 1500 ୱାଟ୍। ଏହା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ? ଏଠାରେ ହିଟରର ପାୱାର ପି ହେଲା 1500 ୱାଟ୍, ସମୟ ଟି ହେଲା 10 ଘଣ୍ଟା। ଅତଏବ ଡବ୍ଲ୍ୟୁ ହେଲା PT 1500 watt into 10 ଘଣ୍ଟା। ତାହେଲେ କେତେ ହେବ? 15,000 ୱାଟ୍ ଘଣ୍ଟା, 15 କିଲୋ ୱାଟ୍ ମାନେ 15 ୟୁନିଟ୍। ଅତଏବ ହିଟରଟିର 10 ଘଣ୍ଟାରେ 15 ୟୁନିଟ୍ ଶକ୍ତି ବ୍ୟବହାର କରିବ। ବୁଝିହେଲା? 6 ନମ୍ବର, ଏମ୍ ବସ୍ତୁତ୍ୱ ଥିବା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭିରେ ଗତି କରୁଛି। ଏହି ଶକ୍ତି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ? ଉତ୍ତର, ଗୋଟିଏ ବସ୍ତୁର ବସ୍ତୁତ୍ୱ ଏମ୍ ମନେକର। ପ୍ରାରମ୍ଭିକ ପରିବେଗ ୟୁ ହେଲା ଭି। ଅନ୍ତିମ ପରିବେଗ ଭି ହେଲା 0। ବସ୍ତୁର ତ୍ୱରଣ A ବିସ୍ଥାପନ ଏସ୍। ତୃତୀୟ ଗତି ସମୀକରଣ ଅନୁଯାୟୀ V square equal U square plus 2 S। ତାହେଲେ ଇମ୍ପ୍ଲାଏ that S କେତେ ହେବ? V square minus U square by 2 A। ତାହେଲେ ଡବ୍ଲୁ ହେଲା ଏଫ୍ ଏସ୍। ଏଫ୍ ଏସ୍ଟା କେତେ ହେବ? M A into V square by minus U square by 2 A। M ହେଲା V square minus U square by 2 equal to M ହେଲା zero square minus V square by 2 ସମାନ minus 1 by 2 M V square। ବୁଝିହେଲା? ଏହାର ଉତ୍ତର କେତେ ହେବ? ବିଯୁକ୍ତ ଚିହ୍ନରୁ ପରିବେଗ ହ୍ରାସ ପାଇବାର ସୂଚନା ମିଳେ। ବୁଝିହେଲା? 7 ନମ୍ବର ପ୍ରଶ୍ନ, 1500 କିଗ୍ରା ବସ୍ତୁତା ବିଶିଷ୍ଟ ଗୋଟିଏ ମଟର କାର୍ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ତାହାକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ? ଉତ୍ତର, ଏଠାରେ ମଟର କାରର ପ୍ରାରମ୍ଭିକ ବେଗ ୟୁ ହେଲା 60 କିଲୋମିଟର ପର ଘଣ୍ଟା, 60,000 meter per 36 centimeter, 50 by 3 meter per second। ଅନ୍ତିମ ବେଗ ଭି ହେଲା 0, ବସ୍ତୁତ୍ୱ ଏମ୍ ହେଲା 1500 କିଗ୍ରା। ମନେକର ମଟର କାରର ମୋଟ ବିସ୍ଥାପନ ଏସ୍, ତ୍ୱରଣ ହେଲା ଏ। ଡବ୍ଲୁ, ଅତଏବ ଡବ୍ଲୁ ହେବ କ'ଣ? ଏଫ୍ ଏସ୍, ଯେଉଁଟାକି M A V square by U square equal to T। ଅତଏବ ଏଫ୍ ହେଲା ଏମ୍ ଏ, ଏସ୍ ହେଲା V square minus U square by 2 A। ବୁଝିହେଲା? Equal to M into V square minus U square by 2। ତାହେଲେ କେତେ ହେଇଯିବ? 1500 ବାଇ 2 କେଜି, ତାହେଲେ 0 ମାଇନସ୍ 5 ବାଇ 3ର square meter square per second square, 1500 by 2 into minus 25 by 9 kg meter square per second square। କେତେ ହେବ? 20833.38 joule। ଅତଏବ କାରକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ 20833.38 ଜୁଲ୍ କାର୍ଯ୍ୟ କରିବାକୁ ପଡ଼ିବ। ବୁଝିହେଲା?